ବର୍ଷା କମିଛି, ହେଲେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକର ଦେଓ ନଦୀ ଉପରେ ଥିବା ଜାମୁଘାଟ ଅସ୍ଥାୟୀ ପୋଲ ଏବେ ସମ୍ପୂର୍ଣ୍ଣ ଅସୁରକ୍ଷିତ ଅବସ୍ଥାରେ। ପ୍ରତିଦିନ ଜୀବନକୁ ବାଜି ଲଗାଇ ଏ ପୋଲ ଉପରେ ଯାତାୟାତ କରୁଛନ୍ତି ହଜାର ହଜାର ଲୋକ। ଶିମିଳିପାଳ ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଦେଓ ନଦୀର ଜଳସ୍ତର ବଢ଼ିଥିଲା। ବର୍ତ୍ତମାନ ବର୍ଷା କମିବା ସହିତ ନଦୀର ଜଳସ୍ତର ବି ହ୍ରାସ ପାଇଛି। ହେଲେ ବନ୍ୟା ପାଣି ପୋଲର ଭିତ୍ତିକୁ ଦୁର୍ବଳ କରିଛି। ପୋଲଟି ଡାହାଣ ପାର୍ଶ୍ୱ ଦବି ଯାଇଥିବାରୁ ଯେକୌଣସି ମୁହୂର୍ତ୍ତରେ ଏହା ଭାଙ୍ଗିବାର ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟପଟେ ଆଗକୁ ପୁଣି ବର୍ଷା ବଢ଼ିଲେ ଅସ୍ଥାୟୀ ପୋଲ ସମ୍ପୂର୍ଣ୍ଣ ଭାସିଯିବ କିମ୍ବା ଭାଙ୍ଗିଯିବାର ଆଶଙ୍କାକୁ ଏଡ଼େଇ ଦିଆଯାଇ ନପାରେ।
ଆମେ ବର୍ତ୍ତମାନ ଅଛୁ ଦେଓ ନଦୀ ବ୍ରିଜ୍ ଉପରେ ଏବଂ କଇଁସାରି ନିକଟରେ। ମୁଁ ସିଧାସଳଖ ବର୍ତ୍ତମାନ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ଆପଣଙ୍କୁ ଯେ ଗତକାଲିର ଚିତ୍ର ଏବଂ ଆଜିର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଲଗାତାର 3 ଦିନ ବର୍ଷା ଫଳରେ ଯେଉଁ ଦେଓ ନଦୀର କଇଁସାରି ଜାମୁଘାଟ ପୋଲ ଥିଲା, ଜାମୁଘାଟ ପୋଲ ଉପରେ ପାଣି ଚାଲିଥିଲା ଏବଂ ଲୋକମାନେ ଯାତାୟାତ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଗତକାଲି 4ଟା ପରଠାରୁ ଏଠାରେ ବର୍ଷା ହୋଇନାହିଁ ଏବଂ ଯେଉଁ ବନ୍ୟା ଜଳ ରହିଛି ବା ବର୍ଷା ଜଳ ରହିଛି, ତାହା ବର୍ତ୍ତମାନ ପୋଲ ତଳକୁ ଖସିଛି। ଇଏ ହେଉଛି ତା ସିଧାସଳଖ ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ ପୋଲ ତଳେ ପାଣି ଅଛି ଏବଂ ଲୋକମାନେ ସୁରୁଖୁରୁରେ ଯାତାୟାତ କରୁଛନ୍ତି। କିଛି ସ୍ଥାନୀୟ ଲୋକ ଅଛନ୍ତି ଆମ ସହିତ, ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ପାଣି କେତେବେଳେ ଖସିଲା ଏବଂ ବର୍ତ୍ତମାନ ପୋଲର ଯେଉଁ ସ୍ଥିତି ଅଛି, ପୋଲର ସ୍ଥିତି କେମିତିକା ଅଛି, ଆମେ ସିଧାସଳଖ ଆଲୋଚନା କରିବା। କିଛି ସ୍ଥାନୀୟ ଲୋକ ଅଛନ୍ତି। ସାର୍, କ'ଣ କହିବେ ଆଜ୍ଞା, ପୋଲରୁ ମାନେ କାଲି କେତେବେଳେ ପାଣି ଖସିଲା?
ପୋଲର କାଲି ପାଣି ଖସିଲା 2ଟା 2:30 ଟାଇମ୍ରେ ଖସିଗଲା। ତାପରେ ପୋଲ ଅବସ୍ଥା ବର୍ତ୍ତମାନ ଭଲ ଅଛି, କିଛି ଅସୁବିଧା ନାହିଁ। ଖାଲି ପାଣି ଏପଟ ସେପଟ ନାଡ଼ି ହେଇଯାଉଛୁ ପାଣି ଚାଲିଲା ବେଳକୁ। ଆଉ
ସାର୍, କ'ଣ କହିବେ, ଆପଣ କୋଉଠିକି ଯାଉଥିଲେ?
ମୁଁ ତ ନରସିଂହପୁର ଯାଉଛି। ଆଜି ସକାଳେ ଫୋନ୍ କରି ଏଠିକା ଲୋକଙ୍କୁ ପଚାରିଲି ପ୍ରଥମେ ପାଣି ଚାଲିଛି କି ନାହିଁ କାଲି, କାହିଁକିନା କାଲି ୟା ଉପରେ ପାଣି ଚାଲିଥିଲା, ଯିବା ଆସିବା ଟିକେ ବନ୍ଦ ଥିଲା। ଆଜି ପଚାରିବାରୁ ସେ କହିଲେ ନା ଯାଇ ହେଉଛି, ଦେଇକି ଆସିଲି। ବହୁତ ହଇରାଣ ହେବାକୁ ହେଉଛି, ଆଉ ସେପଟେ ବୁଲିକି ଆସିଲା ବେଳକୁ ବହୁତ ଦୂର ହେଇଯାଉଛି।
ବର୍ତ୍ତମାନ ପୁଲର ଅବସ୍ଥା କେମିତିକା ଦେଖୁଛନ୍ତି?
ପୁଲ ତ ବିପଦ ସଂକୁଳ ଅବସ୍ଥାରେ ଅଛି, କେତେବେଳେ କ'ଣ ହେବ ସେଟା କହିହେବନି।
ତଥାପି ଯିବା ପାଇଁ
ଯିବା ପାଇଁ ପଡ଼ୁଛି, ଆଉ ସେପଟେ ଆସିଲେ 20 କିଲୋମିଟର ବୁଲା ହେଇଯାଉଛି।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। କେଉଁଠି ନା କେଉଁଠି ଆମେ କହିପାରିବା ଯେଉଁ ଏଇ ପୋଲ ଉପରେ ନିର୍ଭର କରିଥାନ୍ତି ଯେଉଁ ଲୋକମାନେ, ଆପଣ ଜିବିନଗର ବ୍ଲକର କଥା କହିପାରନ୍ତୁ କିମ୍ବା ଉଦଳା ବ୍ଲକର ଲୋକଙ୍କ କଥା କହିପାରନ୍ତୁ, ସେମାନେ ପ୍ରତ୍ୟେକ ଦିନ ଏଇ ପୋଲ ଦେଇ ଯାତାୟାତ କରିଥାନ୍ତି ଏବଂ ସେମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ପୋଲ ହେଉଛି ଇଏ। ନିଶ୍ଚିତ ଭାବରେ ବର୍ଷା ଆସିଲା ଏବଂ ବର୍ଷା ପାଣି ଛାଡ଼ିବା ପରେ ପୋଲର ଅବସ୍ଥା ବର୍ତ୍ତମାନ ଶୋଚନୀୟ ଅଛି। ପୋଲଟି ଡାହାଣ ସାଇଡ଼କୁ ଦବି ଯାଇଛି ଏବଂ ଯେକୌଣସି ମୁହୂର୍ତ୍ତରେ କିଛି ବି ହେଇପାରେ। ତେବେ ଆମେ କହିପାରିବା ଯେତେବେଳେ ଜାମୁଘାଟ ପୋଲଟି ଭାଙ୍ଗିଥିଲା ସେତେବେଳେ 4 ବର୍ଷ ହେଲାଣି ସେବେଠାରୁ ଆଜି ପର୍ଯ୍ୟନ୍ତ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ନିର୍ମାଣାଧୀନ ବ୍ରିଜ୍ ରହିଛି ତାହାର କାମ ସରିପାରୁନାହିଁ। ଏବଂ ଏଇ 4 ବର୍ଷ ହେବ ଯେଉଁ ଏଇ ସ୍ଥାନୀୟ ଲୋକମାନେ ଅଛନ୍ତି ବା ଏଇ ପୋଲ ଉପରେ ଯେଉଁମାନେ ପ୍ରତ୍ୟେକ ଦିନ ଯାତାୟାତ କରନ୍ତି, ସେମାନେ ଗୋଟେ କେଉଁଠି ନା କେଉଁଠି ଗୋଟେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରିବୁ ଯେ ଏଇ ଘଟଣା ପ୍ରତି ଦୃଷ୍ଟି ଦେଇ ଏ ପୋଲର କାମ ଯଥାଶୀଘ୍ର ସାରନ୍ତୁ ଏବଂ ଏଇ ଯେଉଁ ଅସ୍ଥାୟୀ ପୋଲ ରହିଛି ଏ ଅସ୍ଥାୟୀ ପୋଲକୁ ମଧ୍ୟ ରିପେୟାରିଂ କରନ୍ତୁ। କାରଣ ଯଦି ଏ ପୋଲ କିଛି ହୁଏ ବର୍ଷା ପାଇଁ ତାହେଲେ ବହୁତ ଧନଜୀବନ ନଷ୍ଟ ହେବ ଏବଂ ଲୋକଙ୍କ ଜୀବନ ମଧ୍ୟ ଯିବାର ଗୋଟେ ଆଶଙ୍କା ରହିଛି। ଉଦଳାରୁ ଅଭିଜିତ ବେହେରା, କନକ ନ୍ୟୁଜ୍।